ଋଷି ଅଙ୍ଗିରା ଯେତେବେଳେ ଭୃଗୁ ଋଷିଙ୍କର ପୁଅ, ଯିଏ ତାଙ୍କର ମିତ୍ର ଥିଲେ, ମିତ୍ରର ପୁଅକୁ ଯେତେବେଳେ ଶିକ୍ଷା ଦେବାରେ ଅନ୍ତର ପାନ୍ତର କରିଛନ୍ତି, ମିତ୍ରଙ୍କର ପୁଅ ଯେତେବେଳେ ପଳେଇ ଯାଇଛନ୍ତି, ଯାଇକରି ପହଞ୍ଚିଗଲେ କେଉଁଠି?
ଗୌତମ ଋଷିଙ୍କ ପାଖରେ।
ଗୌତମ ଋଷିଙ୍କର ଆଶ୍ରମରେ। ଋଷି ଦେଖିଲେ ଧ୍ୟାନରେ ଜଣେ ଆସିଛନ୍ତି। କହିଲେ, କୁଆଡ଼େ ଆସିଲ ବାବା? ନା, ମୋତେ କୁହନ୍ତୁ ସବୁଠାରୁ ତ୍ରିଲୋକରେ ଶ୍ରେଷ୍ଠ ଗୁରୁ କିଏ? ମୁଁ ଆଉ ଛୋଟ ମୋଟ ଗୁରୁ କରିବିନି, ମୋର ସବୁଠାରୁ ଉଚ୍ଚରେ ଥିବା ଗୁରୁ ଦରକାର।
ଡାଇରେକ୍ଟ ପ୍ରିନ୍ସିପାଲକୁ ଧରିବେ ଆଉ।
ବାସ୍, ମୋର ସବୁଠାରୁ ବଡ଼ ଦରକାର। ଗୌତମ ଋଷି କହିଲେ, ଆରେ ଜଣେ ତ ସେଇ ଜଗତ ଗୁରୁ, ତ୍ରିଲୋକର ଗୁରୁ, ସେ କିଏ? ନା ଶିବଶଙ୍କର ଭୋଳା ମହେଶ୍ୱର। ତାଙ୍କ ଭଳିଆ ଗୁରୁ ଆଉ କେଉଁଠି ମିଳିବେ? କହିଲେ, ତାଙ୍କୁ ତାହେଲେ ଡାକିବି ନା? ହଁ, ଚାଲିଲେ। ଭଗବାନଙ୍କୁ ଯଦି ମୁଁ ଗୁରୁ କରିବି କିଛି ଅସୁବିଧା? କହିଲେ, ଭଗବାନ ମଧ୍ୟ ନିଜେ ଲେଖିଛନ୍ତି, ମୁହିଁ ବସଇ ଗୁରୁ ଦେହେ ମତହୁଁ ଗୁରୁ ଭିନ୍ନ ନୁହେଁ। ଆରେ ଗୁରୁ ପୁରା ଗୁରୁ ରୂପରେ ମୁଁ ସ୍ୱୟଂ ସିଏ ଶିବ ଶଙ୍କର, ସେଇ ହେଉଛନ୍ତି ଗୁରୁ। ଲାଗିଗଲେ କବି ନିଜେ ଧ୍ୟାନରେ, ଏମିତି ଡାକିଲେ, ଏମିତି ଡାକିଲେ, ଏମିତି ଡାକିଲେ, ତାଙ୍କ ଡାକରେ ମାନେ ପୁରା ଏକାଗ୍ରତାର ସହିତ। ଶିବ ପୁରାଣ ମଧ୍ୟ କହିଛି, ଆଉ ଶିବ କଥାମୃତରେ ମଧ୍ୟ ଲେଖା ଅଛି ଯେ 5000 ବର୍ଷ ତପସ୍ୟା କଲେ।
5000 ବର୍ଷ ତପସ୍ୟା କଲେ।
5000 ବର୍ଷ ବସି ତପସ୍ୟା କଲେ। ପୁଣି ଖାଇଲେ କ'ଣ ଲେଖା ହେଇଛି ଜାଣିଛ କି?
କ'ଣ ଆଜ୍ଞା?
ଧୁନୁ ମାନେ ନିଆଁ ଲଗେଇଥିଲେ, ସେଇ ନିଆଁକୁ ଖାଉଥିଲେ,
ବା ସେ ନିଆଁର ବାଷ୍ପଟା ଖାଉଥିଲେ ଆଉ।
ସେଇ ବାମ୍ଫଟାକୁ ଖାଉଥିଲେ।
ଆଜ୍ଞା, ଏଥିରେ ବଞ୍ଚି ଯାଇଥିଲେ।
ଦେଖୁଛ ତ ଯାହା ଶାସ୍ତ୍ର ଲେଖିଛି, ମାନେ ସେ ବାମ୍ଫ ଖାଇକିରି ସେ 5000 ବର୍ଷ ଜପ କଲେ ଭଗବାନ ଶିବଙ୍କୁ।
5 ମିନିଟ୍ ବି ଆମେ ରହିପାରୁନି।
ଆମେ 5 ମିନିଟ୍ ନ ଖାଇଲେ ତଳି ତଳାନ୍ତ।
ଶେଷ ତ।
ଏତିକି ତପସ୍ୟା କରୁଛନ୍ତି, ଭଗବାନ ପୁରା ସନ୍ତୁଷ୍ଟ ହେଇଗଲେ। କାହିଁକି? କହିଲେ ଶିବ ହେଉଛନ୍ତି ଅବଧୂତ ସମାନ, ମା ଦେବୀ ଅବଧୂତା ସମାନ। ଏ ଦୁଇ ଜଣ ସକଳ ଜଗତରେ ତାଙ୍କୁ ଈଶ୍ୱର ଗୁରୁ ବୋଲି ମାନନ୍ତି। ଡାକିଲେ, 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 ଭଗବାନ ପୁରା ପ୍ରସନ୍ନ ହେଇଗଲେ। କହିଲେ, ଆରେ ହେ, ଇଏ କବି, ଇଏ କେତେ ମୋତେ ଡାକୁଛି। ଆସି ପହଞ୍ଚିଗଲେ। ସୁମନ ଭାଇ, ବାପା ଏକା ଶିକ୍ଷା ଦେଉଛନ୍ତି କାହାକୁ?
ଆଜ୍ଞା।
ବୃହସ୍ପତିଙ୍କୁ।
ଆଜ୍ଞା।
ଯେତେବେଳେ ଚିନ୍ତନ ଆସିଛି ଯେ ସବୁଠାରୁ ଶ୍ରେଷ୍ଠ ଯିଏ ଗୁରୁ, ମୁଁ ତାଙ୍କ ପାଖରେ ପାଠ ପଢ଼ିବି, ମୁଁ ବି ବୃହସ୍ପତିକି ଦେଖେଇଦେବି ଯେ ତୁମେ ବାପାଙ୍କ ପାଖରେ ପଢ଼ିକିରି କେତେ ଜ୍ଞାନୀ, ମୁଁ ଆଉ ଜଣଙ୍କ ଗୁରୁଙ୍କ ପାଖରେ ପଢ଼ି ତାଙ୍କଠାରୁ ଅଧିକ ଜ୍ଞାନ ଆହରଣ କରିବି। ଭଗବାନ ଭୋଳା ମହେଶ୍ୱର ଆସି ପହଞ୍ଚିଗଲେ। କହିଲେ, କ'ଣ ମାଗୁଛ ମାଗ? କହିଲେ, ପ୍ରଭୁ ଏମିତି ଜ୍ଞାନ ଦେବ ଯେଉଁଟା କି ଆଜି ପର୍ଯ୍ୟନ୍ତ ବ୍ରହ୍ମା ବିଷ୍ଣୁ ଋଷି ମୁନି କୌଣସି ଲୋକ ସେଇ ଜ୍ଞାନ ନେଇନଥିବ, ମୋତେ ସେଇଭଳିଆ ଦରକାର, ଦିଅନ୍ତୁ ସେଇ ବର।